ହାତ ତେରି ସେ କଥା, ପକେଟ୍ ଗରମ କରିଦିଏ, ଭୋଟ ନେଇଯାଅ।
ପକେଟଟା ଗୋଟେ କେମିତି ଗରମ କେତେ କେତେ ହବ?
ଯେ ରାତିକ ଭିତରେ ଟଙ୍କା 50,000 ପକେଟରେ ପକେଇଦେଲେ, ମୋର ଛଅଟା ଭୋଟ ଅଛି, ଯାଇ ବାଡ଼େଇ।
ଇଚ୍ଛା ତ ଆମେ ବିଜେଡ଼ି ଅଛୁ ଆଉ ବିଜେଡ଼ି ରହିବୁ, ମରିଲା ଯାଏଁ ବିଜେଡ଼ି ରହିବୁ।
କଣ ପାଇଁ, ମାନେ ଏତେ ଭଲ ପାଇବା କଣ ପାଇଁ ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ପାଇଁ ଆମେ ଜୀବନ ଦେଇଦେବୁ।
ଏଠି ବିଜେପିର ମୁଖ୍ୟମନ୍ତ୍ରୀ ନାହାନ୍ତି ନା, ସେ ଘୋଷଣା ବି କରିନାହାନ୍ତି। ହବ କିଏ ଜଣା ଅଛି କି? କିନ୍ତୁ ଆମେ କେଉଁ ଭରସାରେ ଦେବୁ କି କିଏ ହବ? ତ ଆମର ଯିଏ ଅଛି ଏ ବର୍ତ୍ତମାନ ସେ ବେଷ୍ଟ। କହିବେନି କେମିତି? ଦେଖ, ଅପୋଜିସନ୍ ଯେମିତି ହେଲେ ରହିବ। ଏଠି 5 ଥର ହେଲା, 25 ବର୍ଷ ହେଲା, ଏଠି କିଏ ଅଛି? କାହାକୁ ଚିହ୍ନିଛ? ଏଠି କଂଗ୍ରେସ ନାହିଁ ନା ବିଜେପି ନାହିଁ। ଏଠି ଆମର ସ୍ୱାଧୀନ, ମାନେ ଯେମିତିକି କହନ୍ତି ଆମର ରାଜ୍ୟ ଦଳ ଏଇଟା, ବୁଝିପାରିଲେ ନା ନାଇଁ? ରାଜ୍ୟ ଦଳକୁ ହିଁ ଆମେ ସପୋର୍ଟ କରୁଛୁ ଏଠି। ଆମେ ଉପରେ ସେ ନ୍ୟାସନାଲ୍ ଦଳକୁ ସପୋର୍ଟ କରୁନୁ। ଏଠି କଂଗ୍ରେସ ନୁହଁ ନା ବିଜେପି ନୁହଁ, ଶଙ୍ଖ ହିଁ ଶଙ୍ଖ। ଯାହାକୁ ପଚାରିବେ ଏଠି ଶଙ୍ଖ ହିଁ କହିବେ।
ପିପିଲିର ଚାନ୍ଦୁଆ ମାର୍କେଟ, ଆଉ ଏ ଚାନ୍ଦୁଆ ମାର୍କେଟ ଭିତରେ ଖାସ କରିକି ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ଚାନ୍ଦୁଆ ତିଆରି କରୁଛନ୍ତି ଆଉ ଚାନ୍ଦୁଆ ବିକ୍ରି କରୁଛନ୍ତି, ସେମାନଙ୍କଠୁ ପଚାରିବା ଏଥରକ ନିର୍ବାଚନରେ କେମିତି ମାହୋଲ ଅଛି। ଆସନ୍ତୁ ଟିକେ ପ୍ରଥମେ ଦୋକାନୀମାନଙ୍କୁ ଟିକେ ପଚାରିବା। ଆଚ୍ଛା ଭାଇ, ଇଲେକ୍ସନ୍ ଟାଇମ୍ କ'ଣ କେମିତି? ଭାଇ, ଇଲେକ୍ସନ୍ ଟାଇମ୍ କ'ଣ କେମିତି ଦେଖୁଛନ୍ତି ଏଥରକ 2024 ନିର୍ବାଚନ?
2024ରେ ତ ଆମର ଆକ୍ଚୁଆଲି ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହଉ।
କ'ଣ ପାଇଁ?
କିନ୍ତୁ ପ୍ରତ୍ୟେକ ଯାହା କରିଛି, ବହୁତ କିଛି ଆମ ପାଇଁ କରିଛି। ଗୋଟେ ରାସନ କାର୍ଡ଼ କଲା, ତାପରେ ଆମର ଗୋଟେ ଯେଉଁ 15 ଲକ୍ଷ ଟଙ୍କା ଆପଣଙ୍କୁ ଦେଉଛି ଲେଡ଼ିଜ୍ମାନଙ୍କ ପାଇଁ, ସେଇଟା ସବୁଠୁ ସୁବିଧା ହେଲା। ଗରିବ ଆମ ଲୋକ ଭଳିଆ ଲୋକ 15 ଲକ୍ଷ ଆଣିବ କେଉଁଠୁ?
ଆଉ ତାପରେ ଯେଉଁ ଖାସ କରି ଚାନ୍ଦୁଆ ଯେଉଁ ବ୍ୟବସାୟୀମାନେ ରହିଲେ, ଯେଉଁମାନେ କାରିଗର ରହିଲେ, ତାଙ୍କ ପାଇଁ କ'ଣ କିଛି ସୁବିଧା କରୁଛନ୍ତି ନା ନାଇଁ କିଛି କରିନାହାନ୍ତି?
ନାଇଁ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସୁବିଧା କରିଛି। ଏବେ ଭତ୍ତା ବି ଲାଗୁ କରିବ ବୋଲି କହିଛି।
ତ ଏଥରକ ତାହେଲେ ଆପଣମାନଙ୍କର ମତ ମାନେ କାହା ପ୍ରତି ଆପଣଙ୍କର ସମର୍ଥନ?
ନାଇଁ, ଏବେ ଦେଖନ୍ତୁ, ହାୱା ତ ଅଛି ବିଜେପିର। ଏବେ ବି ଆମେ ଚାହୁଁଛୁ କି ନବୀନ ପଟ୍ଟନାୟକ ଆମେ ଦେଖିକି ଦେଉଛୁ। ଆମେ ଦଳ ଅପେକ୍ଷା ନବୀନ ପଟ୍ଟନାୟକ ଦେଖିକି ଦେବୁ।
ମାନେ ବିଜେଡି ଆସିବ?
ବିଜେଡ଼ି 100% ଆସିବାର ଚାନ୍ସ ଅଛି।
ଚାନ୍ସ ଅଛି। ଆପଣଙ୍କୁ କ'ଣ ମାନେ କୋଉ କାହାକୁ ଇଚ୍ଛା?
ଇଚ୍ଛା ତ ଆମେ ବିଜେଡ଼ି ଅଛୁ ଆଉ ବିଜେଡ଼ି ରହିବୁ, ମରିଲା ଯାଏଁ ବିଜେଡ଼ି ରହିବୁ।
କ'ଣ ପାଇଁ, ମାନେ ଏତେ ଭଲ ପାଇବା କ'ଣ ପାଇଁ ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ପାଇଁ ଆମେ ଜୀବନ ଦେଇଦେବୁ।
ଏଠି ରୁଦ୍ର ମହାରଥୀଙ୍କର ଯେଉଁ ଆପଣଙ୍କର ବିଧାୟକ ଅଛନ୍ତି ପିପିଲିର, ତାଙ୍କର କ'ଣ କେମିତି ସହଯୋଗ ରହେ ଆପଣମାନଙ୍କ ସହିତ?
ନା, ତାର ସହଯୋଗ ଅଛି। ଦେଖ, ଗାଁ ଗାଁରେ କାମ କରିଛି, ଗଳିରେ କାମ କରିଛି, ଗୋଟେ ଗରିବ ଲୋକଙ୍କୁ ସହାୟତା ବି ଦେଇଛି। ଗୋଟେ ରିକ୍ସାବାଲା ପାଇଁ ସେ ଉଠେଇକି ନେଇକି ନିଜେ ଯାଇଛି, ବହୁତ କିଛି କରିଛି। ଗୋଟେ ମଣିଷ ପଡ଼ିଯିବ ନା, ତାକୁ ଉଠେଇକି ନେଇକି ପଳେଇ ଆସେ, ସେଭଳିଆ ମଣିଷ ଅଛି।
ଆଚ୍ଛା, ଏଥରକ ଗୋଟେ କଥା ହେଉଛି କି କଂଗ୍ରେସ ବି ଭଲ ଇଏ ଦେଉଛନ୍ତି, ତେଣୁ କଂଗ୍ରେସକୁ କ'ଣ ପିପିଲିରେ ଆସିପାରିବ?
ସେ ତ ଆସିବ, ଆମେ ତାକୁ ଚିହ୍ନୁ ଫାଷ୍ଟ ନା, ସେ ଗୋଟେ ଏମଏଲଏ ଆମେ ଜାଣିନୁ।
ଆଉ ବିଜେପି?
ବିଜେପିରେ ଭଲ ଲୋକଟା ଅଛି ରିଙ୍କୁ।
ବିଜେପି ତାକୁ ସବୁବେଳେ ଭଲ କଣ୍ଟେଷ୍ଟ ଦେଉଛନ୍ତି ଲଗାତାର ତିନି ଥର।
ଶୁଣନ୍ତୁ, ଭଲ ଲୋକ ଅଛନ୍ତି, ଭଲ କାମ ବି ସେ ବି କରୁଛନ୍ତି, କିନ୍ତୁ ପ୍ରାୟ ଲୋକଙ୍କର ଆମର ଏଠି ଅଛି ବିଜେଡ଼ି ପାଇଁ ଅଛନ୍ତି। ନବୀନ ପଟ୍ଟନାୟକ ଯେଉଁ ଯାଏ ଅଛି ଦେବୁ, ଦିଆହବ।
ପିପିଲିରେ ଶଙ୍ଖ ବାଜିଆ ଫୁଙ୍କିବ, ଉଠିବ ହିଁ ଉଠିବ।
ଶଙ୍ଖ ବାଜିବ।
ତ ଦେଖ, ଆଉ କିଛି ଜଣ ଅଛନ୍ତି। ଭାଇ, ଆପଣମାନେ କ'ଣ କହିବେ?
ଶଙ୍ଖ।
ମାନେ ଶଙ୍ଖ ପାଇଁ ଏତେ ଭଲ ପାଇବା?
ଭଲ ପାଇବା ଶଙ୍ଖ ହିଁ ସବୁ ଅଛି ଆମ ଏଠି। ଏଠି ତ ଆଉ କଂଗ୍ରେସ ନାହିଁ, ମୂଳରୁ ନାହିଁ ନା ବିଜେପି ନାହିଁ। ଏ 4-5 ଥର ହେଲାଣି ନବୀନ ପଟ୍ଟନାୟକ ଆସୁଛନ୍ତି, ଜାଣିଛନ୍ତି ନା ନାହିଁ? ତ ଏଠି ଆମେ ଆଉ କାହାକୁ ଦେଖିବୁ? ସେଇ ଆମର ଚିଫ୍ ମିନିଷ୍ଟର।
ଲୋକ ପୁଣି କହୁଛନ୍ତି ଯେ ନାଇଁ, ଶଙ୍ଖ ଆମ ପାଇଁ କିଛି କରିନି।
ସେ ବିରୋଧୀ ଦଳ, କହିବେନି କେମିତି? ଦେଖ, ଅପୋଜିସନ୍ ଯେମିତି ହେଲେ ରହିବ। ଏଠି 5 ଥର ହେଲା, 25 ବର୍ଷ ହେଲା, ଏଠି କିଏ ଅଛି? କାହାକୁ ଚିହ୍ନିଛ? ଏଠି କଂଗ୍ରେସ ନାହିଁ ନା ବିଜେପି ନାହିଁ। ଏଠି ଆମର ସ୍ୱାଧୀନ, ମାନେ ଯେମିତିକି କହନ୍ତି ଆମର ରାଜ୍ୟ ଦଳ ଏଇଟା, ବୁଝିପାରିଲେ ନା ନାଇଁ? ରାଜ୍ୟ ଦଳକୁ ହିଁ ଆମେ ସପୋର୍ଟ କରୁଛୁ ଏଠି। ଆମେ ଉପରେ ସେ ନ୍ୟାସନାଲ୍ ଦଳକୁ ସପୋର୍ଟ କରୁନୁ। ଏଠି କଂଗ୍ରେସ ନୁହଁ ନା ବିଜେପି ନୁହଁ, ଶଙ୍ଖ ହିଁ ଶଙ୍ଖ। ଯାହାକୁ ପଚାରିବେ ଏଠି ଶଙ୍ଖ ହିଁ କହିବେ।
ଆଉ ଏଥରକ ରୁଦ୍ର ମହାରଥୀ ହିଁ ଆସିବେ?
ନା, ସେମିତି କ'ଣ କହିହେବ? ଏଠି ଲୋକ ପ୍ରାର୍ଥୀ ବି ଦେଖୁଛନ୍ତି। ଆମର ବିଜେପି ପ୍ରାର୍ଥୀ ବି ଅଛନ୍ତି, ସେ ବି ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି। ତାପରେ
ଶଙ୍ଖ ଚିହ୍ନ ଦେଖିଲେ ତାହେଲେ ତ ରୁଦ୍ର ମହାରଥୀ ରହିଲେ ନା?
ହଁ, ରହିଲେ ଯେ ଏଇନା ଦେଖନ୍ତୁ, ପୁରା ଓଡ଼ିଶାରେ 4 କୋଟି ଲୋକ, 4 କୋଟି ଲୋକ କ'ଣ ଗୋଟିଏ ଏମଏଲଏ ଅଛି କି? ଏଠି ଯଦି ଆମର କିଏ ଜଣେ ଆସନ୍ତି, ସେଠି ଅଲଗା ଆସନ୍ତି, କିନ୍ତୁ ସରକାର ହେବ ବିଜେଡ଼ିର।
ସରକାର ବିଜେଡିର, କିନ୍ତୁ ପିପିଲିରେ କିଏ ବିଧାୟକ ହେବେ?
ସେ କହିହେବନି, ସେମିତି କହିପାରିବିନି ମୁଁ, କେମିତି କହିବି?
ଆଜ୍ଞା।
ଚାରି ଅଛନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ହଁ।
ଏ ଯୋଉ ଚାରି ଦଳ ଅଛନ୍ତି, କେହି କାହାକୁ କମ୍ ନାହାନ୍ତି, ବୁଝିଲେ? କଂଗ୍ରେସର ଯିଏ ଛିଡ଼ା ହେଇଛି ସେ ବି କମ୍ ନୁହଁ ନା, ସ୍ୱାଧୀନରେ ବି ଯିଏ ଛିଡ଼ା ହେଇଛି ସେ ବି କମ୍ ନୁହଁ।
ଆଉ ଇଏ ଦୁଇ ଜଣ ତ ୟାଙ୍କର ନାଁ ଖୋଲା ଖୋଲି ଅଛି, ୟାଙ୍କୁ କହିକି ଲାଭ କିଛି ନାହିଁ। ବିଜେପି ବିଜେଡ଼ି ୟାଙ୍କୁ କହିବା କିଛି ଦରକାର ନାହିଁ। ଲଢ଼େଇ ହିସାବରେ ଯେଉଁ ଆପଣ କହିଲେ କଂଗ୍ରେସ କଥା, ଏଠି କ'ଣ ହେଉଛି, ପକେଟରେ ଯିଏ ଦେଲା, ବହୁତ ଲୋକ ଅଛନ୍ତି, ପକେଟରେ ଦିଅ ତମେ ଭୋଟ ନିଅ। ହଁ, ଏମିତିଆ 90% ଲୋକଙ୍କର ଅଛି ମତ। ହଁ, ଟଙ୍କା ନଦେଲେ ଆମେ ଭୋଟ ତମକୁ ଦବୁନି।
କେତେ ଟଙ୍କା ତଥାପି ଦିଅନ୍ତି?
ହାତ ତେରି ସେ କଥା, ପକେଟ ଗରମ କରିଦିଏ, ଭୋଟ ନେଇଯାଅ।
ପକେଟଟା ଗୋଟେ କେମିତି ଗରମ, କେତେ ଗରମ?
ଯେ ରାତିକ ଭିତରେ ଟଙ୍କା 50,000 ପକେଟରେ ପକେଇଦେଲେ, ମୋର ଛଅଟା ଭୋଟ ଅଛି, ଯାଇ ବାଡ଼େଇଦି, ବୁଝିପାରିଲେ? ଓରିଜିନାଲ ମାନେ ନିଜ ମନରୁ କେହି ଦଉନାହାନ୍ତି ଏଠି, କେବଳ ପଇସା। ରାତି ଅଧରେ କବାଟ ଟିକେ ଖୋଲିକି ରଖିଥିବେ, ଖୋଲିଲେ ହଁ କ'ଣ ହେଇଛି, ଏ ପ୍ରକାର ହେଉଛି। ଆମର ତା ନୁହଁ, ଆମେ ଜନ୍ତିକି ରହିଛୁ ମାର୍କେଟ, ଜନ୍ତିକି ରହିବୁ ବାଗି ମାନେ ରାତି ଅଧିଆ, ବୁଝିଲେ? ଏସବୁ ହେଉଛି କ'ଣ ପଇସାରେ ଖେଳ। ଅବିକା ନ୍ୟାସନାଲରେ ଅଛି ବହୁତ ପଇସା, ସିଏ ଆଣି ବାଣ୍ଟିବେ ତ ଲୋକ ଯିଏ ପଇସା ଖାଇଲା ବାଲା ସେ ଦୌଡ଼ିବେ। ଇଏ ଯେଉଁ ଅଛନ୍ତି ଆମରି ବୁଢ଼ା, ଇଏ ତ ଆଉ କୁଆଡ଼େ ହଲି ପାରୁନାହାନ୍ତି। ଇଏ ଯାହା ଦାନା ପାଣି ଦେଉଛନ୍ତି ଆମ ଭଲ ପାଇଁ ଦେଉଛନ୍ତି, ଆମର ସବୁ କରୁଛନ୍ତି, ଆମର ହିଁ ଇଏ ଭଲ। ହଁ, ଆମେ କ୍ୟାଣ୍ଡିଡେଟ୍ ଚିହ୍ନୁନୁ, ଆମେ ନବୀନ ପଟ୍ଟନାୟକକୁ ଚିହ୍ନିଛୁ।
ତେଣୁକରି ଯିଏ ଦାନା ପାଣି ଦଉଛି, ଯିଏ ସବୁ ଦେଖ ସୁଖ ବୁଝୁଛି, ନବୀନ ପଟ୍ଟନାୟକଙ୍କୁ ହିଁ ଭୋଟ ଦେଇ ଦଉଛନ୍ତି।
ମାନେ ସୁଖ ଦୁଃଖରେ ସେ ସାଥୀ ଅଛି। ଅବିକା ଏଠି ଯାଇ କେଉଁ କହିଦେଲା ମୋର ଅମୁକ ହେଇଯାଇଛି ନା, ସାଙ୍ଗେ ସାଙ୍ଗେ କରିଦିଅ, କିଛି ଅସୁବିଧା ହେଇଛି କରିଦେଉଛନ୍ତି। ତ ଆମେ ୟାଙ୍କ ପାଖକୁ ଗଲେ ଶୁଣେଇବୁ କାହାକୁ? ଇଏ ଯାଇ ରହିବ ଦିଲ୍ଲୀରେ, ଇଏ ଯାଇ ରହିବ ବମ୍ବେରେ, ସେ ଯାଇ ରହିବ କଲିକତାରେ, ଆମେ କହିବୁ କାହାକୁ? କହିବୁ କାହାକୁ?
ନବୀନ ବାବୁ ଯୋଉଠି
ଆମେ ସେଠି।
ତ ମଉସାଙ୍କର ବି ମତ ଥିଲା ଯେ ନବୀନ ବାବୁ ଯୋଉଠି ଭୋଟ ଯିବ ସେଇଠି। ଭାଇ, ଆପଣଙ୍କର?
ଆମର ନବୀନ ବାବୁ ଯେଉଁଠି ଆମେ ଭୋଟ ଦେବୁ ସେଇଠି। ଏବେ ଆପଣ ଦେଖିଦେବେ ପିପିଲିର ଯେଉଁ ଡେମୋ ଗୋଟେ ଲାଗିଛି ଆପଣ ବାଇପାସରେ ଡେମୋ, ଟୁରିଷ୍ଟ ମାନେ ଆସୁନଥିଲେ। ଆପଣ ଦେଖନ୍ତୁ ମଝିରେ ଟୁରିଷ୍ଟ ମାନେ ଆମେ ବଇନି ଗୋଟେ କରିପାରୁନଥିଲୁ। ଆଜି ହଁ, ବାଇପାସଟା ଯେବେ ରୁଦ୍ର ମାରିଛି ସେଠି କରିଲା ଗୋଟେ ବାଇପାସରେ, ଆପଣ ଦେଖନ୍ତୁ ପିପିଲି ଲାଇଫ୍ ଲେଖା ହେଇଛି, ଗୋଟେ ଟୁରିଷ୍ଟ ସେଠି ସେଲ୍ଫି ଉଠେଇକି ଫଟୋ ନେଉଛି।
ଯେତେବେଳେ ଏଇ ଯୋଉ ରୋଡ ବାଇପାସଟା ହେଇଗଲା।
କାହା ଦ୍ୱାରା କି ଆମ ଗୋଟେ ଏମ୍ଏଲ୍ଟା ଭଲ କରିଛି ସେଠି, ତା ଦ୍ୱାରା ଏଠି ଯେଉଁ ଆସୁଛି ତ ଆମେ ଦୁଇ ପଇସା ପାଉଛୁ। ଯେ ପିପିଲି ଭିତରକୁ ଗଲେ ଆଉ କ'ଣ ବେନିଫିଟ୍ ଥବ? ସେଠୁ ଲୋକ ଦେଖିଲେ ଭିତରକୁ ବଢ଼ିଲେ, ବାବା କେତେ ଆମ ପାଇଁ ସେ ସୁବିଧା କଲା।
ମାର୍କେଟ କ୍ୟାମ୍ପସ୍ କରିବ ବୋଲି ପ୍ରପୋଜାଲ ହେଇଛି ଯେ ଯେଉଁ ଆମର ପୁରୀରୁ ଭୁବନେଶ୍ୱରକୁ ଯେଉଁ ଗୋଟେ ନାଇଁ ବାଇପାସ୍ ନୁହଁ, वो क्या बोलते हैं, ମେଟ୍ରୋ ଚାଲିବ ବୋଲି ବନ୍ଦୋବସ୍ତ ହେଇଛି। ତ ସେ ସାଇଡ଼୍ରେ ଜାଗା ଦେଉଥିଲେ, ଏଠି ତମର ମୁଁ ଘର ତିଆରି କରିଦେଇ ଏଠି ଇଏ କରେଇବି ଚାନ୍ଦୁଆ ପାଇଁକି ଗୋଟେ ମାର୍କେଟ ସେ ଓଭର ବ୍ରିଜ୍ ପାଖରେ ଦେଇଥିଲେ ସେଠି କରିବାକୁ। ତ ଯେତେବେଳେ ଇଏ ମେଟ୍ରୋର ଇଏ ହେଲା, ଇଏ ବନ୍ଦ କରି ରଖିଦେଲେ। କହିଲେ ସେ ଆଗେ ମେଟ୍ରୋ କେଉଁ ପଟେ ନେଉଛନ୍ତି ନେଇଯାଆନ୍ତୁ, ତାପରେ ଆମେ କେଉଁଠି ଦେଖିକି ଥାଇଥନା କରିବା।
ମାନେ ମେଟ୍ରୋ ଯେତେବେଳେ ଯିବ, ମେଟ୍ରୋ ଟ୍ରେନ୍ ପାଖରେ ବି ଆପଣଙ୍କୁ ଗୋଟେ ସେଠି ବି ବନ୍ଦୋବସ୍ତ କରାଯିବ ଯେ କି ଚାନ୍ଦୁଆ ସେଠି ବିକ୍ରି ହବ।
ବିକ୍ରି ହେବ ଇଏ।
ଯୋଉ ଲୋକ ଆସିବେ ମେଟ୍ରୋ ଟ୍ରେନରେ, ସେମାନେ ବି ଓହ୍ଲେଇକି ଚାନ୍ଦୁଆ କିଣିବାକୁ
ଚାନ୍ଦୁଆ କିଣିପାରିବେ, ଇଏ ହିସାବରେ ସେ ଇଏ କରୁଛନ୍ତି ପ୍ରପୋଜାଲ। ହଁ, ମାନେ ଆମ ଚାନ୍ଦୁଆ ମାର୍କେଟ ପାଇଁ ବି ସେ ବହୁତ କିଛି କରିଛନ୍ତି, କାହିଁ ଆମେ ତାଙ୍କୁ ନିନ୍ଦିବା?
ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଷ୍ଟେଟ୍ ଆମର। ଦେଖନ୍ତୁ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଷ୍ଟେଟ୍ ଆମର। ଏଠି ବିଜେପିର ମୁଖ୍ୟମନ୍ତ୍ରୀ ନାହାନ୍ତି ନା ସେ ଘୋଷଣା ବି କରିନାହାନ୍ତି। ହବ କିଏ ଜଣା ଅଛି କି? କିନ୍ତୁ ଆମେ କେଉଁ ଭରସାରେ ଦେବୁ କି କିଏ ହବ? ତ ଆମର ଯିଏ ଅଛି ଏ ବର୍ତ୍ତମାନ ସେ ବେଷ୍ଟ। ନବୀନ ପଟ୍ଟନାୟକ ଅଛନ୍ତି। ତ ଏ ଯେଉଁ ଆମର 1999ରୁ 4-5 ଥର ହେଲାଣି ଚିଫ୍ ମିନିଷ୍ଟର ହେଉଛନ୍ତି ନା ନାହିଁ? କ'ଣ ଲୋକ ପାଗଳ ଅଛନ୍ତି ଦେଇ ଦେଉଛନ୍ତି? ସେ କିଛି ଭଲ କରୁଛନ୍ତି, ଷ୍ଟେଟ୍କୁ ବଞ୍ଚେଇକି ରଖିଛନ୍ତି, ଏକ ନମ୍ବରରେ ରଖିଛନ୍ତି ଆମର ଇଣ୍ଡିଆରେ ସେ ଓଡ଼ିଶାକୁ, ଜାଣିଛନ୍ତି ନା ନାହିଁ? ସରି।
ରାମ ମନ୍ଦିର ତିଆରି ହେଇଛି, ସେଠି ନମ୍ବର ୱାନ୍ରେ ଲେଖା ହେଇଛି।
କ'ଣ କଲେ?
ଯୋଉଠି ଆମର ଗୋଟେ ରାମ ମନ୍ଦିର ତିଆରି ହେଇଛି, ସେଠି ବି ନମ୍ବର ୱାନ୍ରେ ଅଛନ୍ତି ନାହିଁ? ଆମେ ତ ଟିଭିରେ ଦେଖୁଛୁ ନା, ଆମ ସିଏମ୍ ନମ୍ବର ୱାନ୍ ଅଛନ୍ତି। ତାଠୁ ଆଉ ଗର୍ବ କ'ଣ ଅଛି ଭାଇ କହିଲ? ଫେର ଆସିବ, ନମ୍ବର ୱାନ୍ କରିକି ଆସିବ।
ତ ପିପିଲିର ଯୋଉ ଖାସ କରିକି ଆମେ ପିପିଲିର ଯେଉଁ ଚାନ୍ଦୁଆ ଯେଉଁ ଦୋକାନୀ ମାନେ ଅଛନ୍ତି, ତାଙ୍କ ପାଖରୁ ରହୁଥିଲେ। ଆଉ କିଛି ଦୋକାନୀଙ୍କ ପାଖରୁ ବି ମଧ୍ୟ ପ୍ରତିକ୍ରିୟା ନେବା, କିଛି ରିଆକ୍ସନ୍ ନେବା, ତାଙ୍କ ପାଖକୁ ବି ଯିବା ଟିକେ ସାଇଡ୍ ଦୋକାନକୁ। ବର୍ତ୍ତମାନ ସମୟରେ ଯେଉଁ ଇଲେକ୍ସନ୍ ମାହୋଲ ପିପିଲିରେ କ'ଣ କେମିତି ଚାଲିଛି ଆଉ ବର୍ତ୍ତମାନ ଏଥରକ କିଏ ଆସିବେ ବୋଲି ଲାଗୁଛନ୍ତି?
ନାଇଁ, ଆସିବା ତ କହିବା ଟିକେ ମୁସ୍କିଲ ଅଛି, କାହିଁକିନା ଭୋଟର ବର୍ତ୍ତମାନ ଅଛନ୍ତି ସାଇଲେଣ୍ଟ। ଆଗ ଭଳିଆ ଯେମିତି ହେଉଥିଲା, ଯେଉଁ ରକମର ପ୍ରଚାର ପ୍ରସାର, ବର୍ତ୍ତମାନ ପୁରା ସାଇଲେଣ୍ଟ ଭୋଟର। ନା ପ୍ରଚାର ହେଉଛି, ସେ ଗାଁ ଗହଳି ଭିତରେ ହେଉଛି। ଏମିତି କିଛି ଲୋକଙ୍କର ଯେଉଁ ମତାମତଟା ରହୁଛି, ସେଇଟା ମାନେ କ୍ଲିଅର ଆସୁନି।
ମାନେ ସତ କଥା କହିଲେ, ଆକ୍ଚୁଆଲି ଯେଉଁ 2024 ନିର୍ବାଚନଟା ଗୋଟେ ଭାରି କନଫ୍ୟୁଜନିଂ ଲାଗୁନି କି ଆକ୍ଚୁଆଲି ବର୍ତ୍ତମାନ ଲଢ଼େଇ ହେଉଛି କି ସାଇଲେଣ୍ଟ ମୋଡ୍ ଚାଲିଛି କି ପ୍ରକୃତରେ କ'ଣ ହବ, ଗୋଟେ ଭାରି କନଫ୍ୟୁଜନ ନୁହଁ?
ଯେଉଁ ସବୁ ମାନେ ଆମର କାର୍ଯ୍ୟକର୍ତ୍ତା ଯେଉଁଗୁଡ଼ା ରହୁଛନ୍ତି, ସେ ବିଲକୁଲ ସାଇଲେଣ୍ଟ। ତାଙ୍କୁ ଏ ଇଲେକ୍ସନରୁ କିଛି ମାନେ ଭାବୁଛନ୍ତି ଆମେ ରାଜନୀତିରେ ଗଲେ ଆମକୁ କିଛି ଲାଭ ନାହିଁ। କାହିଁକିନା ଏଇ ଯେଉଁ ଦେଖୁଛୁ ଆମେ, ଧନ୍ୟ ଆମର ଯାହା ଗୋଟେ ଆଶ୍ୱାସନା ଆମକୁ ଦେଉଛନ୍ତି ନେତାମାନେ, ଆମକୁ ଯେଉଁ ଭରସା ଦେଉଛନ୍ତି, ତାପରେ 5 ବର୍ଷ ବେକାରରେ ଯାଉଛି। ମାନେ କୌଣସି କିଛି ନାହିଁ, କୌଣସି ଜିନିଷ ନାହିଁ। ଏ ପିପିଲି ତ ଆପଣ ଦେଖୁଛନ୍ତି 50 ବର୍ଷରୁ, ବର୍ତ୍ତମାନ ଦେଖନ୍ତୁ ପିପିଲି ଆଉ ଦୁର୍ବଳିଆ ହେଇଛି, ପିପିଲି ଆଉ ଦୁର୍ବଳିଆ ହେଇଛି। ଆଉ ସବୁଠୁ ମାନେ ଆପଣ ତ ଦେଖିଲେ କହିବେ, ଆଉ ମୁଁ ଆଉ କ'ଣ କହିବି?
ତାହେଲେ ପିପିଲି କ'ଣ ମାନେ କେମିତି ସୁଦୃଢ଼ ହେବ?
ଆଶ୍ୱାସନାରେ ଦେଉଛନ୍ତି, 5 ବର୍ଷକୁ 5 ବର୍ଷ ଆଶ୍ୱାସନା ଦେଉଛନ୍ତି, ଆମେ ସୁଦୃଢ଼ ହେଉଛୁ, ସୁଦୃଢ଼ ହେଉଛୁ, ଆମେ ଆଶ୍ୱାସନାରେ ହେଉଛୁ। ଇଏ ଏଠି ହେବନି, ଏ ଲେବୁଲରେ ନାହିଁ।
କ'ଣ ପ୍ରକୃତରେ କ'ଣ କାମ ହେଇନି ଯୋଉଟାକି ହବା ଦରକାର ପଡ଼ୁଛି ପିପିଲିର, ଯୋଉଟା ନିହାତି ଦରକାର ପଡ଼ୁଛି, ଯୋଉଟାକୁ କି ଅଣଦେଖା ହେଇଯାଇଛି?
ଆଜ୍ଞା, ଏ ଯେଉଁ ଆମର ହେଇଥିଲା ବାଇ ଇଲେକ୍ସନଟା, ପାଖାପାଖି 140 MLA, ମନ୍ତ୍ରୀ ସବୁ ଏଇଠି ଥିଲେ। ଖାତାରେ ଲେଖିକି ଯାଇଛନ୍ତି, ଲମ୍ବା ଲମ୍ବା ତାଲିକା କରି ସବୁ କରିଦେବେ ବୋଲି, ଇଲେକ୍ସନ୍ ସରିଯିବ ସବୁ କରି ପକେଇବୁ। କିଛି ନାହିଁ। ତାଙ୍କର ତ ନାଁ ବି ପେପର ବି ଆଉ ପଢ଼ିବା ମୁସ୍କିଲ ହେଇଗଲାଣି। ସେମାନେ ବି ଏଇନା ଟିକେଟ୍ ପାଇଲେ କି ନ ପାଇଲେ ତାଙ୍କର ମାନେ ଭଗବାନ ଭରସା। କିନ୍ତୁ ଆଶ୍ୱାସନା ବହୁତ ଦେଇକି ଯାଇଥିଲେ। ହଁ, ତାଙ୍କୁ ଆମର ଡିମାଣ୍ଡ ଥିଲା ଗୋଟେ ବସ୍ ଷ୍ଟାଣ୍ଡ। ଆମ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ବାଇପାସ୍ରୁ ଆଜ୍ଞା ଚାଲିକି ଆସିବେ, ଝିଅ ପିଲା କଲେଜରୁ ଆସିବ, ବାଇପାସ୍ରୁ ଚାଲିକି ଆସିବ। ଏଠି ଟୁରିଷ୍ଟ ପ୍ଲେସ୍, ବାହାରୁ ଟୁରିଷ୍ଟ ଆସୁଛନ୍ତି। ଏଠି ଗୋଟେ ଶୌଚାଳୟ ଦରକାର ଥିଲା, ଡିମାଣ୍ଡ ଥିଲା, ସେଇଟା ନାହିଁ। ତାପରେ ଆମେ ଚାହୁଁଥିଲୁ ଗୋଟେ ମଣ୍ଡପ ଆଜ୍ଞା, ପ୍ରାଇଭେଟ୍ ଗୋଟେ ମଣ୍ଡପ ଆମେ ଯଦି ବୁକିଂ କରୁଛୁ 40,000, 50,000। ଆମେ ଚାହୁଁଥିଲୁ କ'ଣ ନା ଗୋଟେ ମଣ୍ଡପ ଯଦି ପିପିଲିରେ ହୁଅନ୍ତା, ଆମର ଯେଉଁ ଅଞ୍ଚଳବାସୀ ଅଛନ୍ତି ଉପକୃତ ହେଇଥାନ୍ତେ। ମାନେ ଗୋଟେ ମିନିମମ୍ କମ୍ ପଇସାରେ ଗୋଟେ ଆମର ଜାଣିଥାନ୍ତୁ ଆମ ମଣ୍ଡପ। କିନ୍ତୁ ଇଏ ନାହିଁ। ତାପରେ ଆପଣ ଦେଖିବେ ଗୋଟେ ଶୌଚାଳୟ ନାହିଁ ଗୋଟେ ଏଠି। ବାହାର ଟୁରିଷ୍ଟ ଆସୁଛନ୍ତି, ବୁଲୁଛନ୍ତି ଇଆଡ଼େ ସିଆଡ଼େ, ଲାଷ୍ଟକୁ ଛାଡ଼ିକି ବି ପଳାଉଛନ୍ତି, କିଣାକିଣି କରୁନାହାନ୍ତି। ଇଏ ସମସ୍ୟା ରହିଛି ପିପିଲିରେ। କିନ୍ତୁ ଫାଇଟିଂ ଟଫ୍ ହେବ, ଭଲ ସଂଘର୍ଷ ରହିବ। କଂଗ୍ରେସ ତ ନାହିଁ ସାଇଟ୍, କାହିଁକିନା କଂଗ୍ରେସ ଡିଭାଇଡ଼ ହେଇଗଲେ ଦୁଇ ପାର୍ଟିରେ, ବିଜେପି ବିଜେଡ଼ିରେ କଂଗ୍ରେସ ତକ ମର୍ଜ କରିଦେଇଛନ୍ତି। ଏଇ ଯେଉଁ ଅସିତ ପଟ୍ଟନାୟକ, ସେ ହେଲେ କଂଗ୍ରେସିଆ। ବିଜୁ ଜନତା ଦଳରେ ଯିଏ ଅଛନ୍ତି ମହାରଥୀ, ତାଙ୍କର ଯେଉଁ ବାଁ ହାତ ଡାହାଣ ହାତ ଯେତେ ହାତ ଲାଗିଛି ସବୁ କଂଗ୍ରେସିଆ। ହଁ, ସେ ସବୁ ଗଲେ। ଏଇ ଦୁଇ ଜଣଙ୍କ ଭିତରେ କଂଗ୍ରେସିଆ ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଅପସନ୍ କିଛି ନାହିଁ, ଭଲ ଲିଡର ନାହିଁ, ଲିଡରସିପ୍ ନାହିଁ। ତ ସେ ବାଣ୍ଟି ହେଇଛନ୍ତି ଦୁଇ ପଟେ। ଆଉ ବିଜେଡ଼ି ବିଜେପି ଭିତରେ ଲଢ଼େଇ ହେବ, ପାଖାପାଖି କମ୍ ମାର୍ଜିନ୍ ଭିତରେ ହେବ, ପୁରା କମ୍ ମାର୍ଜିନ୍।
ପୂର୍ବଥରକ ଏଇ ଯେଉଁ 21 ନିର୍ବାଚନରେ ଯେମିତି 20,000 ମାର୍ଜିନ୍ ରହିଥିଲା, 19 ନିର୍ବାଚନରେ ସେମିତି 16,000 ରହିଥିଲା।
47 MLA ଲାଗିକି ସେ ହେଇଥିଲା ସବୁ, ଭଲ ପଇସା ପତ୍ର ବି ଲାଗିଥିଲା ଏଠି। ଡୋର୍ ଟୁ ଡୋର୍ ଗୋଟେ ଗୋଟେ ଗାଁ ଭିତରେ ଗୋଟେ ଗୋଟେ MLA ବସୁଥିଲେ। ପଇସା ପତ୍ର ଖାତାରେ ଲେଖିକି ଯେଉଁ ନେଇକି ଯାଇଥିଲେ ସବୁ, ମାନେ ଡେଭଲପ୍ କରି ପକେଇବେ ଇଲେକ୍ସନ୍ ପରେ ସବୁ, ସେ ସବୁ କାମ କରୁଥିଲା। ତା ପାଇଁ 30 32 ହେଇଥିଲା। ଏଇନା ସେ 30 32 ନାହିଁ, ସେ ସବୁ ଡିଭାଇଡ଼ ବର୍ତ୍ତମାନ। ସବୁ କିଏ କୁଆଡ଼େ ଯିବେ ଭୋଟର ସେ ନିଜେ ବି ଚିନ୍ତା କରୁନାହାନ୍ତି। କାହିଁକି ଯଦି କିଛି ଡେଭଲପ୍ ହେଇଥାନ୍ତା ଯଦି ଏଠି, ଯେମିତି ମୁଁ ପୁରା ପିପିଲି ନିର୍ବାଚନ ମଣ୍ଡଳୀ କଥା କହୁନି ଆଜ୍ଞା, ମୋ ଏରିଆ କଥା ମୁଁ କହୁଛି, ଏ ଏରିଆ କଥା ମୁଁ କହୁଛି। ହେଇପାରେ ଆଉ କିଏ ଅଲଗା କିଛି କହିପାରେ। ତ ଏ ଜାଗାରେ ଏମିତି କିଛି ହେଇନି ଆଖି ଦୃଶିଆ କି ଆମେ ଖୋଲାଖୋଲି ଯାଇକି ଜିନ୍ଦାବାଦ ମାରିବୁ ତାଙ୍କ ପଛରେ ଠିଆ ହେଇକି। ଯେଉଁତକ ଡିମାଣ୍ଡ ଥିଲା ସେତକ ଯଦି କରିଥାନ୍ତେ, ତାହେଲେ ଆମେ ଜିନ୍ଦାବାଦ ଫୁଲମାଳ ବି ଏଠି ନେତାଙ୍କୁ ପକେଇଥାନ୍ତୁ।
ତାହେଲେ ଏଥରକ ଆପଣ ଯେଉଁ ଯଦି ଦଳ ବାଛିବାକୁ କୁହାଯାଏ, ତାହେଲେ ଆପଣ କେଉଁ ଦଳକୁ ବାଛିବେ?
ନାଇଁ, ବର୍ତ୍ତମାନ ସେ ଲାଷ୍ଟ ଟାଇମ୍କୁ ବର୍ତ୍ତମାନ କୌଣସି ଭୋଟର ଲାଷ୍ଟ ମୁମେଣ୍ଟରେ, କାହିଁକିନା ଏ ଯାହା ବି ଚାଲିଛି ଆଶ୍ୱାସନାରେ, କେତେ ଆଶ୍ୱାସନା ପାଇବୁ?
ଯୋଉ ଲାଷ୍ଟ ମୋମେଣ୍ଟ କହିଲେ, ଆମର ଜଣେ ମଉସା ସେପଟେ ଚାଚା ବସିଥିଲେ, ସେ କହିଲେ କିଛି ଆଶ୍ୱାସନାଟା ଏମିତି ଏମିତି ମାନେ ପକେଟ୍ ଯଦି ଗରମ ରହେ ଆଶ୍ୱାସନା, ସେଇ ଆଳି ଆଶ୍ୱାସନା ନା ଆଉ କିଛି?
ଆଜ୍ଞା, ଆପଣ ଯେତେ ପରିଶ୍ରମ କରନ୍ତି, ରାତି ଭିତରେ ଖେଳ ଖତମ, ଗୋଟେ ରାତିରେ। ଚାଚା କହିଲେ ଏକଦମ ବଢ଼ିଆ କହିଛନ୍ତି। ହଁ, ସେ ରାତି ଭିତରେ ପୁରା ଖେଳ ଖତମ। ଆପଣ ଦେଖିଥିବେ, ଗୋଟେ ଗୋଟେ ଏରିଆ ଗୋଟେ ପାର୍ଟିକୁ ସପୋର୍ଟ କରୁଛି, ସକାଳେ ଦେଲା ବେଳକୁ ଆଉ ଗୋଟେ ପାର୍ଟିକୁ ଭୋଟ କରୁଛି। ଏଇଟା ତ ହେବ ସୁନିଶ୍ଚିତ। ତାପରେ ଏଠି ବିଜେଡ଼ି, ବିଜୁ ଜନତା ଦଳ ଯିଏ ଅଛି, ତାର ଭଲ ସଂଗଠନ ଅଛି, ବଡ଼ ସଂଗଠନ ଅଛି। ବିଜେପିର ସଂଗଠନ ନା ଅଭାବ ରହୁଛି ଟିକେ। ସଂଗଠନ ଯିଏ ରହିଛି ସାମ୍ନାରେ ନାହିଁ, ଯିଏ ଲୁଚିକି କାରବାର କରୁଛନ୍ତି, କାମ କରୁଛନ୍ତି, ପ୍ରଚାର କରୁଛନ୍ତି, ଯିଏ ବି ଅଛନ୍ତି, ବାସ୍। ଇଏ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି, ମାନେ ଖୋଲା ଖୋଲି ତାଙ୍କର ପ୍ରଚାର ପ୍ରସାର ସେ ଆଗରେ ରହୁଛନ୍ତି ପକ୍କା। କିନ୍ତୁ ଯେଉଁ ଅଶ୍ରିତ ପଟ୍ଟନାୟକ ଦୁଇ ଦୁଇ ଥର ହାରିଛନ୍ତି, ହେଇପାରେ ଲୋକଙ୍କର ସହାନୁଭୂତି କିଛିଟା ହେଇପାରେ। ହଁ, ବାଇ ଇଲେକ୍ସନ୍, ହଁ, ତିନିଥର ହେଇଗଲା ତାଙ୍କର। ହଁ, ତ ଯାହା ବି ହେଲେ ବିଜେଡ଼ିର ପଲ୍ଲଟା ଭାରି ରହିବ ଟିକେ, କାହିଁକି ନା ଆମର ଯେଉଁ ରୁଦ୍ର ମହାରଥୀ, ତାଙ୍କୁ ଏତେ ଜଲ୍ଦି ଦୋଷ ଦେବା ବି ବହୁତ ମୁସ୍କିଲ ଅଛି, କାହିଁକି ନା ସେ ଦେଢ଼ ବର୍ଷ ଭିତରେ କିଛିଟା କାମ କରୁଛନ୍ତି। ଖାସ କରି ପିପିଲି ମେଡ଼ିକାଲ, ତାର ଡେଭଲପ୍ କାମ ବହୁତ ହେଇଛି। ବର୍ତ୍ତମାନ ରାତି 2ଟାରେ ଗଲେ ବି ଡକ୍ଟରଙ୍କ ସାଙ୍ଗରେ ସାକ୍ଷାତ ହେଉଛି ଆଉ ସୁବିଧା ରହୁଛି, ନାହିଁ ବୋଲି ଆମେ କହିପାରିବେନି। ବାକି ୟାଙ୍କର ତ ଶାସନ ଜାଣିନୁ, କିନ୍ତୁ ବ୍ଲକ୍ ଚେୟାରମ୍ୟାନ୍ ଥିଲାବେଳେ ଅସିତ ପଟ୍ଟନାୟକ ଭଲ କାମ କରୁଛନ୍ତି। ସେ ଭଦ୍ରଲୋକ, ଭଲ ଲୋକ, ଦୁଇ ଜଣ ଯାକ ଭଲ ଲୋକ। କାହାକୁ ମନା କରିପାରିବେନି କି ଏ ଲୋକ ଖରାପ ଅଛି। ସୁନିଶ୍ଚିତ ଅଛି, କେହି କାହାକୁ କମ୍ ନାହାନ୍ତି। ଦୁଇ ଜଣଙ୍କ ନେଚର ଏକା, ଦୁଇ ଜଣଙ୍କ ନେଚର ଏକା।
ମାନେ ଲଢ଼େଇଟା ଦିଟା ଭଲ ଲୋକଙ୍କ ଭିତରେ ଚାଲିଛି।
ଆଜ୍ଞା, ବିଶ୍ୱାସ କରନ୍ତୁ।
ଦି ଦଳଠୁ କମ୍, ଦି ଭଲ ଲୋକଙ୍କ ଭିତରେ ତା ମାନେ ଲଢ଼େଇ ଚାଲିଛି।
ବାସ୍। ତ ମୁଁ ଯେଉଁ ଚିନ୍ତା ମୋର ଅଛି, ପ୍ରାୟ ଲୋକଙ୍କର ଅଛି କି ଲାଷ୍ଟକୁ ଡିସାଇଡ଼୍ କରିବା। ବର୍ତ୍ତମାନ ବି ଆମେ ଚିନ୍ତା କରିପାରୁନୁ କି ଏ ଦୁଇ ଜଣଙ୍କୁ କାହାକୁ ବାଛିବା, ମାନେ ଦୁଇ ଜଣ ଭଲ ଲୋକ ଅଛନ୍ତି। ହଁ, ରୁଦ୍ର ମହାରଥୀ ଯଦି 10-20 ବର୍ଷ ଶାସନ ଥାନ୍ତା, ତାହେଲେ ଆମେ କିଛିଟା ବାହାର କରିଥାନ୍ତୁ ଭଲ ମନ୍ଦ ଅମକ ସମକ। ତ ଇଏ କେବଳ ବର୍ଷ ଦେଢ଼ ବର୍ଷ ଶାସନ ଭିତରେ ଛୋଟମୋଟିଆ ଯାହା କରିଛନ୍ତି, ଆଶ୍ୱାସନା ଦେଇ ବି ଛନ୍ତି କରିବାକୁ। ଅସିତ ପଟ୍ଟନାୟକ ତାଙ୍କର ବି ସେ ଆଶ୍ୱାସନା ରହୁଛି, କିନ୍ତୁ ଭୋଟର ସାଇଲେଣ୍ଟ।
ଭୋଟର ବର୍ତ୍ତମାନ କନଫ୍ୟୁଜନ।
ଯାହାକୁ ପଚାରୁନ, ସେ ବର୍ତ୍ତମାନ ବି ଚିନ୍ତା କରୁନାହାନ୍ତି। ଯଦି ସକାଳେ କହୁଛନ୍ତି ରୁଦ୍ରକୁ ଦେବା, ସନ୍ଧ୍ୟା ବେଳକୁ ଆଉ ଗୋଟେ କୁଆଡ଼ୁ କ'ଣ ଶୁଣିଲେ, ନାଇଁ, ସେ ଅସିତ ପଟ୍ଟନାୟକକୁ ଦେଲେ ଭଲ ହୁଅନ୍ତା, ତାର ଦିନ ପୁଣି ଆଉ ସେଇ ଲୋକ।
ତାହେଲେ ଆଚ୍ଛା, ତାହେଲେ ଏଇ ଯୋଉ ଭୋଟିଂ ଟାଇମିଂଟା, ଲୋକମାନେ ଯୋଉ ଦେବାକୁ ଯିବେ, ସକାଳେ ଯିବେ ନା ସନ୍ଧ୍ୟାବେଳେ ଯିବେ ନା ନାଇଁ ଦିଟା ଭିତରୁ କୋଉଠି ଯିବେ, ଲାଷ୍ଟକୁ ଖରାବେଳେ ହିଁ ଯାଇକି ଭୋଟଟା ମାନେ?
ନାଇଁ, ଆମର ଏଇ ଯେଉଁ ବିଜନେସ୍, ଖାସ କରି ବିଜନେସ୍ ମାନ ଯେଉଁଗୁଡ଼ା, ସେ ସକାଳୁ ଭୋଟିଂ କରନ୍ତି। ହଁ, ବାକି ଦୂର ଦୂର ଦୂରଦୂରାନ୍ତକୁ ଯେଉଁ ଯାଉଛନ୍ତି ଇଏ କରିବାକୁ, ଯେଉଁ ବିଜନେସ୍ କି ଚାକିରିଆ ବାକିରିଆ, ସେ ଉପର ଟାଇମ୍ଟା ସେ ଭୋଟିଂ କରୁଛନ୍ତି। ହଁ, ସେ ଉପର ଖାସ କରି ଯେଉଁ ଛୋଟ ଛୋଟ ଅଲଗା କେଉଁ ବେପାର ବାଲା, ସେମାନେ 2ଟା ପରେ, ଗୋଟେ ପରେ ସେମାନେ ଭୋଟିଂ କରନ୍ତି କି ଉପରବେଳା କରନ୍ତି। ନହେଲେ ଏଇ ଯେଉଁ ଛୋଟକୋଟର ବିଜନେସ୍ ମ୍ୟାନ୍, ଯେଉଁ ଦୋକାନୀ ଭାଇମାନେ, ଏଗୁଡ଼ା ସବୁ ସକାଳେ ଗାଧୁଆ ପାଧୁଆ କରିକି ଆଗେ ଭୋଟଟା ଦିଅନ୍ତି, ତାପରେ ଦୋକାନ ଖୋଲନ୍ତି।
କିନ୍ତୁ ମୋଟାମୋଟି ଯଦି କହିବା, ତାହେଲେ ଗୋଟେ ଏଠି ଗୋଟେ ଲଢ଼େଇ ଗୋଟେ ଜୋରଦାର ହେଉଛି ଆଉ ମାନେ କମ୍ପିଟିସନ ଗୋଟେ ହାଇ ରହୁଛି।
କମ୍ପିଟିସନଟା ବଢ଼ି ଯିବାର କାରଣ ହେଉଛି ସମ୍ବିତ ପାତ୍ରା। ସମ୍ବିତ ପାତ୍ରା ଠିଆ ହେବା ଯୋଗୁଁ ସେ ଗୋଟେ ଅଲଗା ଗୋଟେ ସେ ରହୁଛି। ସେ ଟିକେ ଦମ୍ଭିଲା କ୍ୟାଣ୍ଡିଡେଟ୍ ଅଛି। ତାପରେ ୟା ଥରେ ପୂର୍ବରୁ ହାରିଛନ୍ତି, ଖୁବ୍ କମ୍ 10-12 ହଜାର, 14,000 ଭୋଟ ହାରିଛନ୍ତି। ସେ ଗୋଟେ ଦମ୍ଭିଲା କ୍ୟାଣ୍ଡିଡେଟ୍ ଅଛି। ମୋତେ ଲାଗୁଛି ସେ ବି ତାଙ୍କ ସିଟ୍ଟା ବାହାର କରିଦେବେ ବୋଲି ମୋତେ ଭରସା ଅଛି। ଏମ୍ପି ସିଟ୍ଟା ବାହାର କରିଦେବେ ସେ, କିନ୍ତୁ ଏଇଠି ଭିଡ଼ା ଭିଡ଼ି ହେବେ। ସମ୍ବିତ ପାତ୍ରା ବାହାର କରିଦେବ, ଭିଡ଼ା ଭିଡ଼ି ହେବ। କିନ୍ତୁ ଇଏ ଯେଉଁ ଠିଆ ହେଇଛନ୍ତି ବିଜେଡ଼ିରୁ ଏମ୍ପି, ତାଙ୍କ ପାଇଁ ବହୁତ ମୁସ୍କିଲ। ହଁ, କାହିଁକି ଏଇ ବିଜେଡ଼ିର ଏମ୍ପି ୟା ପୂର୍ବରୁ ତ ବିଜେଡ଼ି ଦେଇଥିଲା, ଯେଉଁ ଆମର କି ତାଙ୍କ ନାଁ, ଏମ୍ପିରେ ଠିଆ ହେଇଥିଲେ ମ ପିନାକୀ ମିଶ୍ର, ଏ ପୁରୀ ଜିଲ୍ଲା ପିନାକୀ ମିଶ୍ର। ସେ ହେଲେ ଆଜ୍ଞା ଇଲେକ୍ସନ୍ ଯେତେବେଳେ ଆସିଯିବ, ସେ ଚେହେରା ଦେଖେଇଦେବେ, ନାଲି ଚେହେରା ତାଙ୍କର ରୋଡ଼ ଉପରେ, ତାପରେ ଦିଲ୍ଲୀ ଚାଲିଲେ। ଆଉ ସେ ଆସିଲେ ତ ବହୁତ ମୁସ୍କିଲ, ତାଙ୍କର ଅମାନତ ଜମାନତ ଯାଇଥାନ୍ତା ଇଆଡ଼େ। ତ ଏ ଗୋଟେ ଲକ୍ଷ୍ୟ ରହୁଛି କି ନବୀନ ପଟ୍ଟନାୟକ 10 ବର୍ଷ ଏମିତି ଲୋକକୁ ଗୋଟେ ଦେଲେ ଯେ ତାଙ୍କୁ ଲୋକ କେବଳ ରୋଡ଼ରେ ଯାହା ଥରେ ଦୁଇଥର ସେ ଇଲେକ୍ସନ୍ ଟାଇମ୍ ଦେଖିଛନ୍ତି, ତାପରେ ମାଟି ଗାଣ୍ଡୁଏ ବି କେଉଁଠି ପକେଇନାହାନ୍ତି। ଏଇଟା ସୁନିଶ୍ଚିତ, ଯାହା ହେଇଥିବ। ହଁ, ଏମ୍ପି ସେ ତ ମୋତେ ଲାଗୁଛି ଓଡ଼ିଶାର ସବୁଠୁ ଥାର୍ଡ଼ କ୍ଲାସ୍ ଏମ୍ପି। ମାନେ ମୁଁ ତ କହୁଛି, ଆପଣ ଚଲାନ୍ତୁ ବାଇକ୍, ମୋର କୌଣସି ଟେନସନ୍ ନାହିଁ। ଆଉ ନମ୍ବର 1 ଥାର୍ଡ଼ କ୍ଲାସ୍ ଲୋକ ସେ, କିଛି କରିନାହାନ୍ତି ଇଆଡ଼େ ସେ ପିନାକୀ ମିଶ୍ର।
ତାପରେ ପୁଣି ଏଥର ଟିକେଟ୍ ମାଗିଲେ, ଟିକେଟ୍ ମିଳିଲାନି। କଂଗ୍ରେସ ପଟେ ଡେଇଁଲେ, ସେପଟେ ଦେଖିଲେ କୁଆଡ଼େ ଗଳିଆ କରିକି ପଶିବେ, ସିଆଡ଼େ ଗଳିଆ ହେଲାନି। ପୁଣି ଏମିତି ବୁଲୁ ବୁଲୁ କୁଆଡ଼େ ଗଲେ ଭଗବାନ ଜାଣେ। ସେ ସିଆଡ଼େ ଯିବେ ଦିଲ୍ଲୀ ଆଡ଼ିକି। ସେ ଲୋକ ନୁହଁ ସମ୍ବିତ ପାତ୍ରା। ମୁଁ ମୁସଲିମ ପିଲା ଗୋଟେ ଆଜ୍ଞା, ସତ କହୁଛି। ମୁସଲିମ ହେଲେ କ'ଣ ହେଲା, ଡେଭଲପ୍ ତ ସମସ୍ତଙ୍କୁ ଦରକାର ନା ଆଜ୍ଞା। ମୁଁ ମୁସଲିମ ହେଲେ କ'ଣ ହେଲା, ଏମିତି ଶାସନ ମୁଁ ଜଣଙ୍କ ପାଇଁ ମୁଁ ମୋର ଅଞ୍ଚଳ ସମସ୍ତଙ୍କର କ୍ଷତି କାହିଁ ମୁଁ ଚାହିଁବି? ସମ୍ବିତ ପାତ୍ରା ଆସିଲେ ହେଇପାରେ ୟା ପାଇଁ ଭଲ କିଛି କରିବ, ମୋ ପାଇଁ ନ କରୁ, ୟା ପାଇଁ କରିଦେବ, ୟା ପାଇଁ, କାହା ପାଇଁ ତ କରିବ ନା। ଦେଖିଦେବା ଥରେ, ଚେଷ୍ଟା କରିଦେବା ତାକୁ କ'ଣ କରୁଛି ସେ। ପୁଣି ଚେଞ୍ଜ ହେବ। ଯଦି ୟାଙ୍କୁ ଏ ପିନାକୀ ମିଶ୍ର ୟା ପୂର୍ବରୁ 5 ବର୍ଷ କଂଗ୍ରେସ ବି ଥିଲେ, କଂଗ୍ରେସକୁ ଛୋଟ ଚୂନ ଲଗେଇଥିଲେ, ବିଜେଡ଼ିକି ଡବଲ ଚୂନ ଲଗେଇକି ଚାଲିଗଲେ, ନବୀନ ବାବୁ ଫସିଗଲେ, ହେଲା କି? ତ ସେ ଲୋକଙ୍କୁ ନୁହଁ, ମୁଁ ମୁସଲିମ ପିଲା, ମୁଁ କହୁଛି ଆଜ୍ଞା, ହେଲା କି? ଆଉ ଏ ଯେଉଁ ରିକୁ ବାବୁ ଠିଆ ହେଇଛନ୍ତି, ମୋ ଶଳା, ନିଜ ଶଳା, ହାଟସେଇ ପଞ୍ଚାୟତ ଆଗରେ ଅଛି, ପଚାରି ଦିଅନ୍ତୁ ପିଲାଙ୍କୁ, ସେ ବିଜେପିର ବଡ଼ ଲିଡର ବର୍ତ୍ତମାନ ସେ, ହେଲା କି? ଆମ ଭୋଟ ସବୁ ବିଜେପିକି ଯାଏ, ଆଉ ହେଇପାରେ ଏଥର ବି ଯାଇପାରେ, ହେଲା କି? କିନ୍ତୁ ମୁଣ୍ଡରେ କିଛିଟା ରହୁଛି, ବଜାର ଉପରେ ଚଳୁଛୁ। ତାପରେ ଆଉ ଗୋଟେ ହେଲା ନ ରହୁଛି, ସବୁକୁ ଦେଖିବାକୁ ପଡ଼ୁଛି। ଆଉ ଆମର ଯେଉଁ ଇଏ ଅଛନ୍ତି ରୁଦ୍ର ମହାରଥୀ, ଆମରି ପଞ୍ଚାୟତ ଲୋକ। ହଁ, ତ ତା ପାଇଁ ଆଗକୁ କିନ୍ତୁ ସମ୍ବିତ ପାତ୍ର ମୋର ଯେଉଁ ପର୍ଯ୍ୟନ୍ତ ଭରସା ଅଛି, ମୁଁ ଯେତିକି ଜାଣିଛି 100% ସେ ବାହାର କରିଦେବେ।
ଏମପି ସିଟ୍ଟା କିନ୍ତୁ ଆପଣ କନଫର୍ମ ଯେ ସମ୍ବିତ?
କନଫର୍ମ 100%। ୟା ଆଗରୁ ମୁଁ ବି ଜାଣିଛି, କାହିଁକି ନା ସେତେବେଳେ ଆଜ୍ଞା, ସେତେବେଳେ ସେ ବାହାରିଯିବ। ମୁଁ ନଦେଲେ ବି, ଏ ପିପିଲି ଅଞ୍ଚଳରେ ଏପଟେ ନଦେଲେ ବି।
ଆଚ୍ଛା।
ସମ୍ବିତ ପାତ୍ରା ତାର ପରିଶ୍ରମ ବହୁତ ଚାଲିଛି, ଘରେ ଘରେ ପଖାଳ ଖିଆ, ଶାଗ ପଖାଳ, ଇଏ ସେ।
ଲୋକ କହୁଛନ୍ତି ସମ୍ବିତ ପାତ୍ର କୁଆଡ଼େ ଡ୍ରାମାବାଜି ଆଉ ଡ୍ରାମାବାଜ କରନ୍ତି, ଏଇ ଯୋଉ କେବଳ ଇଲେକ୍ସନ ଆସିଲେ ଆସିକି ପଖାଳ ଖାଆନ୍ତି, ଇଲେକ୍ସନ ସରିଗଲା ପରେ ପଖାଳ ବନ୍ଦ, ସିଏ ଯାଇକି କି ଦିଲ୍ଲୀରେ ବସନ୍ତି।
ଆଜ୍ଞା, ମୁଁ ଦୋକାନ କରୁଛି, ଭଲ ମନ୍ଦ ମୋତେ ପଚାରିବେ। ସେ ତାଙ୍କ ଦୋକାନ ଖୋଲା ହେଇଛି ବର୍ତ୍ତମାନ, ଦୋକାନରେ ସେଲ୍ ହେଇନି। ସେଲ୍ ହେଲା ପରେ ତାଙ୍କର ଜିନିଷ କେମିତି କ'ଣ ଜାଣିବା ନା ନାଇଁ? ସେ କ'ଣ ଜିତିଥାନ୍ତେ କି? ଜିତିଥାନ୍ତେ, କିଛି କଲେ ନ କଲେ ଆମେ ଦୋଷ ଏଇନା ତାଙ୍କୁ କ'ଣ କହିବା? ତାଙ୍କୁ କିଛି କହିପାରିବୁନି। କିନ୍ତୁ ଇଏ ଯେଉଁ 10-15 ବର୍ଷ ଆମର ବର୍ବାଦ ହେଇଗଲା, ୟାର ଦାୟିତ୍ୱ କାହାର ଥିଲା, ସେ ଜିନିଷ ଆମେ ପଚାରୁଛୁ। ତ କେଉଁ ମୁହଁରେ ଆମେ ଏମାନଙ୍କୁ ପୁଣି ଏଇ
ଏମପି ପରିବର୍ତ୍ତନ ଆପଣ କରେଇବେ ହିଁ କରେଇବେ।
ଯଦି ଜିତେଇବାର ଥିଲା, ଏତେ ପାୱାରଫୁଲ୍ ସରକାର ଅଛି ଆଉ ଓଡ଼ିଶା ସରକାର, ତାହେଲେ ସେଇ ପିନାକୀ ମିଶ୍ରକୁ ଠିଆ କରେଇଲନି କାହିଁକି? ଚେଞ୍ଜ କରିବା ଦରକାର ନଥିଲା? ସେ ତ ବୁଢ଼ା ବୁଢ଼ା ହେଇଯାଇଛନ୍ତି, ଚାଲି ପାରୁନାହାନ୍ତି କି ପ୍ରଚାର କରିପାରୁନାହାନ୍ତି କି। ହଁ, ଚାଲ ଠିକ୍ ଅଛି, ଭେଣ୍ଟିଲେଟରକୁ ଯିବେ, ତାଙ୍କୁ ବାହାର କରିଦିଅ। ସେ ତ ତାଗଡ଼ା ଲୋକ ଅଛନ୍ତି, ପୁଣି ଟିକେଟ୍ ମାଗୁଥିଲେ, ଦେଇଦେବା କଥା। ଯଦି ଏତେ କାମ କରୁଛନ୍ତି, କାମ ଯଦି କରିବେ ତାହେଲେ ହାରିବେ କାହିଁକି? କାମ ଯିଏ କଲା ବାଲା ସେ ତା ଚର୍ଚ୍ଚା ସବୁ ଜାଗାରେ ହିଁ ବାହାରି ପଡ଼ିବ ଆଜ୍ଞା, ସବୁ ଜାଗାରେ ବାହାରିବ ଆଜ୍ଞା। କାମ ଯିଏ ନ କରିଛି, ଦଲାଲି କରୁଛି, ସେ ତ କ'ଣ ଦିଲ୍ଲୀରେ ବସିବେ? ଏଠି ଆପଣ ବୁଝି ଦିଅନ୍ତୁ, ଗୋଟେ ଲୋକ କିଏ କହିଦେଉ କି ପିନାକୀ ମିଶ୍ର କିଛିଟା କାମ କରିଛି ଏଠି, ପଚାରି ଦିଅନ୍ତୁ, ପୁରା ଜିଲ୍ଲାଟା ବୁଲନ୍ତୁ, ଆପଣ ପଚାରି ଦିଅନ୍ତୁ।
ମାନେ ପିନାକୀଙ୍କ ପାଇଁ ହିଁ ଗୋଟେ ସବୁଠୁ ବଡ଼ ଅସନ୍ତୁଷ୍ଟ ସବୁ ମନ।
ସବୁଠୁ ବଡ଼ ରହିଲା ସମ୍ବିତ ପାତ୍ର ଆସିବାର କାରଣ ହେଲା ସେଇ ସେ ପାଇବାଟା ସୁନିଶ୍ଚିତ।
ଠିକ୍। ତ ଶୁଣୁଥିଲେ ଯେଉଁ ଦୋକାନୀ ଭାଇମାନଙ୍କର ରିଆକ୍ସନ୍, ତ କିଭଳି ଭାବରେ ମନରେ ରାଜନୀତି ଅଛି ପିପିଲି ମାଟିରେ ବର୍ତ୍ତମାନ, ଖାସ କରିକି ଯେଉଁ ଚାନ୍ଦୁଆ ବ୍ୟବସାୟୀଙ୍କ ମନରେ କ'ଣ ରହିଛି ସେ କଥା ତ ଆପଣମାନେ ଶୁଣୁଥିଲେ। ସକାଳେ ଗୋଟେ ଚିନ୍ତାଧାରା, ସନ୍ଧ୍ୟାବେଳେ ଗୋଟେ ଧାରା ଚିନ୍ତାଧାରା, ତା ଭିତରେ ବି ଦ୍ୱନ୍ଦ୍ୱ ଅନେକ ରହିଛି। ତେବେ ଦେଖାଯାଉ ଏଥରକ ନିର୍ବାଚନ କ'ଣ ରୂପ ଦେଖାଉଛି ଆଉ ପିପିଲି କିଭଳି ଭାବରେ ଭୋଟକୁ କାହାକୁ କାହା ମତାରେ ଖାସ କରିକି କଳସ ଢାଳୁଛନ୍ତି, ଆଉ ଏମପି ସିଟ୍ ବି କାହାକୁ ମିଳୁଛି, ଏମଏଲଏ ସିଟ୍ ବି କାହାକୁ ମିଳୁଛି, ସମୟ କହିବ। ପିପିଲିରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।